କିଛି କିଛି ମଜାମସ୍ତି ବିହାଇଣ୍ଡ the scene, shooting ସେଟ୍ର ପଛରେ ଯାହା ଯାହା ହେଉଛି, ସେ ସବୁ ଦେଖିବା ପାଇଁ ଆପଣ ଆମ ପ୍ରୋଗ୍ରାମ ଦେଖନ୍ତୁ।
ପଡ଼ିଥିବ, ମାନେ ଯୋଉ 2 ଘଣ୍ଟାର ଜର୍ଣ୍ଣି, ସିଏ ଆମ ଗହଣରେ ନଥାନ୍ତି, ମାନେ ଥାନ୍ତି କିନ୍ତୁ ପଛ ସିଟ୍ରେ ଶୋଇଥାନ୍ତି। ତ ଶୋଇଥାନ୍ତି ଯେତେବେଳେ ସ୍ୱପ୍ନ ଆସେନି, ସ୍ୱପ୍ନ ଆସିବ, ଭାଇ ଭାଇ ଭାଇ, କୋଉଠି ବାଦାମ ସେକ୍ ଥିବ ଟିକେ ଦେଖ।
ମତେ ଖେଳଉନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। Welcome to actress Mamata Panda lifestyle. Panda ତ, ପଣ୍ଡା ତ। ମୁଁ ଏବେ ଅନନ୍ୟା ପରିଡ଼ାକୁ କହିଥାନ୍ତି ଆକ୍ଟ୍ରେସ୍ ମମତା ପରିଡ଼ା ଲାଇଫଷ୍ଟାଇଲ୍। ସେ ଯାହା ବି ହଉ, ପରିଡ଼ା ପଣ୍ଡା ସେଇ ପିରୁ ଷ୍ଟାର୍ଟ ହେଉଛି। ତ ଏବେ ଏତେ ଖୁସିରେ କ୍ୟାମେରାକୁ ଏମିତି ବୁଲେଇବାର କାରଣ ହେଉଛି ଆମମାନଙ୍କର ସରିଗଲା। ହ୍ୟାଲୋ ଗାଇସ୍, ଏବେ ଆମର ସରିଯାଇଛି। ଏବେ ଆମେ ଘରକୁ ଯିବୁ। ସେ ବି ମେକଅପ୍ ନ ପୋଛିକି। ଏଇଟାର ବି ସ୍କ୍ରିପ୍ଟ ଦରକାର।
ସରିଗଲା ଯେ କେତିକି କେତେଟା? ବର୍ତ୍ତମାନ ସମୟ କେତେଟା ହେଇଛି ସରିଗଲା ସେଇଟା କୁହ। ମାନେ ମୁଁ ରେଡି ହଉଛି, ତମର ସରିଗଲା, ସମୟ କେତେଟା?
ଅପା ଆସିକି ମୁହଁରେ ପାଉଡର ଲଗେଇକି ଚୁଟି କରୁ କରୁ ଆମର ସିନ୍ ସରିଗଲା। ମାନେ ଭାବନ୍ତୁ ସେ କେତେ ଇମ୍ପୋର୍ଟାଣ୍ଟ ସିନ୍ ଥିଲା, କେତେ ମିନିଟ୍ର ସିନ୍ ଥିଲା।
ମାନେ ସମୟ କେତେଟା କୁହ, ସେଟା କୁହ।
ସମୟ ଏବେ ବାଜିଛି ମାତ୍ର ଭୋର 5ଟା। ଆମେ ଆସିଥିଲୁ ରାତି 3ଟାରୁ, ଆମକୁ କଲ୍ ଟାଇମ୍ ଦିଆହେଇଥିଲା। ଆମେ ଆସିକି 5ଟା ସୁଦ୍ଧା, କେତେ ଡେଡିକେଟେଡ୍ ଆର୍ଟିଷ୍ଟ ଆମେ, ଭୋର 3ଟାରୁ ଆସିକି ଭୋର 5ଟା ସୁଦ୍ଧା ଆମେ ସିନ୍ ସାରିକି ଯାଉଛୁ। ଏବେ ଦେଖନ୍ତୁ, ଆମର ସୂର୍ଯ୍ୟ ଟିକେ ଟିକେ ବାହାରୁଛି, ଭୋର ହେଉଛି ଏବେ। ତାପରେ
ଡେଡିକେଟେଡ ଆର୍ଟିଷ୍ଟ ତ ବେଶୀ ଡେଡିକେଟେଡ ଆର୍ଟିଷ୍ଟ ତ।
ଇଏ ହେଉଛନ୍ତି ବେଷ୍ଟ ଆୱାର୍ଡ ନା ବେଷ୍ଟ ଚୁଟି କାରିଗର ଆୱାର୍ଡ ଗୋସ୍ ଟୁ ଟିକି। ଟିକି କ'ଣ ଭଲ ନା କ'ଣ ତମ?
କାଇଁ କହିବି, ମୁଁ କହିବି।
ଭଲ ଟିକି।
ତ ଆସିଷ୍ଟାଣ୍ଟ ତ କହିଲି କାମ କରିବା ପାଇଁ।
ଆଉ ଜଣକୁ ଦେଖାଉଛି। ସେମାନେ ବହୁତ ଦିନ ହେଲାଣି ଆମକୁ ଛାଡ଼ିକି ପଳେଇଥିଲେ। ଛାଡ଼ିକି ପଳେଇଥିଲେ ମାନେ ଦୁର୍ଗା ପୂଜା ଏନ୍ଜୟ କରିବାକୁ ଯାଇଥିଲେ ଗାଁରେ। ଆମମାନଙ୍କୁ ଛୁଟି ଦେବେନି, ସେଥିପାଇଁ ସେମାନେ ଯାଇଥିଲେ। ଦୁର୍ଗା ପୂଜା ମାସେ ଏକାଥରେ ବୁଲିବାଲି ଘରୁ ପିଠାପଣା ଖାଇକି ଆସିଛନ୍ତି। ଦେଖନ୍ତୁ, ଗୌର ସେ ଦେଖନ୍ତୁ ଏଇ ବ୍ୟକ୍ତିଙ୍କର ମୁହଁକୁ।
ବିଷ୍ଣୁ ସମସ୍ତେ ଜାଣିଛନ୍ତି।
ଜୁମିଂ ଜୁମ୍ ଆଉଟ୍। ତାପରେ ଦେଖିବା ଆଉ ଜଣେ ଯିଏ ଅଛନ୍ତି, ସିଏ ଶିଖିବେ ଶିଖିବେ ହଉଛନ୍ତି, କିନ୍ତୁ ପୁରା ଏତେ ପର୍ଯ୍ୟନ୍ତ ଶିଖି ପାରୁନାହାନ୍ତି। ଅଧା ଅଧେରେ ତାଙ୍କର ଅଟକି ଯାଇଛି। ଦେଖନ୍ତୁ, ସେଇ ବ୍ୟକ୍ତିଙ୍କ ମୁହଁକୁ ବି ଦେଖନ୍ତୁ।
ବାବୁ।
ଆଉ ମତେ ତ ଆପଣ ଜାଣିଥିବେ, ଆଉ ମୋ ଶାଶୁଙ୍କୁ କିଏ ନା ଜାଣିଛି? ସେ ହେଉଛନ୍ତି ଆମ ବାଲେଶ୍ୱରର କୁଇନ୍, ସାନ ବେଳର ହିରୋଇନ୍।
ଦେଖେଇଦେଲୁ, ମୁଁ ଯୋଉ ଲମ୍ବା ବେଣୀ କରୁଛି, ଲୋକ ବହୁତ ଭାବୁଥିଲେ ମୋର ନିଜ ଚୁଟି।
କାହିଁକି ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ।
ଆମର ଆଜି କି ଭାଗ୍ୟର କଥା କି ଆମର ଏତେ ଜଲ୍ଦି ସରିଯାଇଛି। ଆମର ଖାଲି ମାନେ ଆସିଲୁ ଏବଂ ସରିଗଲା।
ଇଏ 5 ମିନିଟ୍ ହବ। ଏ ଝିଅ।
ଆଉ ଆମର କିଛି ତ ବେଣୀଟା ଫିଟେଇଲୁନି ମୋର।
ଇଏ 5 ମିନିଟ୍ ହବ। ଚାଲିଛି।
ହଁ।
ଆଚ୍ଛା, ଏ ସିଏ ଯୋଉ କଣ କହୁଥିଲି
ରହ ମା, ଟିକେ ଲେଟ୍।
ତମେ ପଳେଇବ?
ହଁ।
ନା, ରହିଯା ରହିଯା ଟିକେ।
ମୁଁ ଯେତେବେଳେ ମୋ ପାଖରେ କିଛି କାମ ନଥାଏ, ମାନେ ମୁଁ ବେକାର ଥାଏ, ସେତେବେଳେ ମୁଁ ଚୁଟିର ଆସିଷ୍ଟାଣ୍ଟ ଆଉ ମେକଅପ୍ର ଆସିଷ୍ଟାଣ୍ଟ, କେବଳ କ୍ଲିନଜର ଦେବାରେ ସାହାଯ୍ୟ କରେ ତାଙ୍କୁ।
ଏଇଟା କହିବାକୁ ଶୁଣିବାକୁ ଭଲ ଲାଗୁଛି, କିଛି କରୁନୁ ତୁ।
ନା, ମୁଁ କରୁଥିଲି ନା। ସିଏ ଟିକି ଦିଦି ଆର୍ଟିଷ୍ଟ ମାନଙ୍କର ହେୟାର ଷ୍ଟାଇଲ୍ କରିବେ, ମୁଁ ଟିକି ଅପାର ହେୟାର ଷ୍ଟାଇଲ୍ କରିବି। ମୁଁ ଆସିଷ୍ଟାଣ୍ଟ ହେଲିନି। ମୋ ମୁହଁଟା ଦେଖାଉନି ଲୋ, ଟିକେ ଛାଡ଼।
ଗୋଟେ କାମ କରେଇ ଦଉନି ଏ ଛୁଆ।
ଏ କ୍ଲଚର ଦିଏ, ଏ କ୍ଲଚର ଆସିଷ୍ଟାଣ୍ଟ।
ଏ ଆସିଷ୍ଟାଣ୍ଟ କ୍ଲଚର ଦେ।
ଯୋଉଟା ବଡ଼ ସରି।
ସେଇଟା ନୁହେଁ, ଏଇଟା ଏଇଟା। ସେଟା ମତେ।
ମୁଁ ଟିକେ କିଛି ଦିନ କାମକୁ ଆସିନଥିଲି ତ ଭୁଲି ଯାଇଛି।
ବହୁତ ଦିନ ପରେ ଆପଣ ମାନେ ବିଷ୍ଣୁକୁ ଦେଖିବାକୁ ପାଉଛନ୍ତି।
ଅପା, ଆପଣଙ୍କର ଚା ପାଣି ଜଳଖିଆ କ'ଣ ଦରକାର?
ମୋର କିଛି ଦରକାର ନାହିଁ।
ସେଇଟା ବି କରୁଛୁ ତୁ?
ହଁ। ଆସିଷ୍ଟାଣ୍ଟ ମାନେ ସବୁର ଆସିଷ୍ଟାଣ୍ଟ, ଆଉ କ'ଣ?
ଟାଇପ୍ କରୁଛୁ? ଆଚ୍ଛା, ମୁଁ ବ୍ରାଉନ୍ ବ୍ରେଡ୍ ମଗେଇଥିଲି, ଖାଇବି। ଅଛି।
ଅପା ଡାଏଟ୍ କରୁଛନ୍ତି ଅପାଙ୍କର। ଦେଖନ୍ତୁ, ଏମିତିଆ ଆସିଷ୍ଟାଣ୍ଟ ଦରକାର, ସାଙ୍ଗେ ସାଙ୍ଗେ କହୁ କହୁ ଟିଫିନ ହାଜର। ୟା ଅପା, ଆପଣଙ୍କର ବ୍ରାଉନ୍ ବ୍ରେଡ୍ ଆଉ ନା, ବ୍ରେଡଟା ଟିକେ ଉପରଟା ଖାଲି ବ୍ରାଉନ୍ ହେଇଛି, ଭିତରଟା ବ୍ରାଉନ୍ ହେଇପାରି ନାହିଁ। ତ ତାକୁ ଆପଣ ଜାମ୍ ସହିତ ଆଡଜଷ୍ଟ କରିକି ଖାଇଦେବେ। କାଲି ମୁଁ ଘରୁ ବ୍ରେଡକୁ ଭଲ ଭାବରେ ବ୍ରାଉନ୍ କରିକି ଆଣିବି।
ଆଚ୍ଛା, ହଉ।
ସତ ନା ମିଛ?
ୟେସ୍।
ତମେ କଣ ଖାଇଛ?
ଏବେ ଆମେ ଯିବା। ମୁଁ ଖାଇଛି ମ୍ୟାଗି। ମ୍ୟାଗି ଡାଏଟ୍ କରୁଛି ତ, ମୁଁ ସେଥିପାଇଁ ଟିକେ ମ୍ୟାଗି ଖାଉଛି ସକାଳୁ ଉଠି।
ଜମା ତା ବୁଦ୍ଧିରେ ମ୍ୟାଗି ଖାଇବେନି। ଡାଏଟ୍ ମ୍ୟାଗିରେ ବିଲକୁଲ ବି, ମ୍ୟାଗି ବିଲକୁଲ ଡାଏଟ୍ ଲିଷ୍ଟରେ ହିଁ ଯାଉନି।
ନାଇଁ, ଚାରିଟା ମ୍ୟାଗି ଖାଇଲେ ସେଟା ଡାଏଟ୍ ନୁହେଁ। ମୁଁ ମାତ୍ର 2ଟା ମ୍ୟାଗି ଖାଇଛି 10 ଟଙ୍କାର, ତ ସେଟା ଡାଏଟ୍ରେ ଚଳିବ। ଆଉ ମୋର 10 ଟଙ୍କା ବାକି ଅଛି। ଆଉ 10 ଟଙ୍କାରେ ଯାଉଛି ଲେଜ୍ ଖାଇବି।
ଲେଜ୍ ଆପଣ ଭାବନ୍ତୁ ଯେତିକି ମୋଟା ହେବା ଜିନିଷ, କିନ୍ତୁ ଦୁଃଖଦ କଥା ହେଲା ସେ ମୋଟା ହଉନାହାନ୍ତି, ମୁଁ ମୋଟା ହେଇଯାଉଛି। ଯାହା ଟିକେ ଖାଇଲେ ମୋଟା ହେଇଯିବ। କଣ କରିବ, କଣ କରିବ? ଆଉ ଟିକେ ଟିକେ ଆଇଲ ଆଇଲ।
ଏବେ ମୁଁ କରିବି।
ଏଇଟା କାହାର ସବୁ ଟିକେ ଦେ।
କୋଉଟା?
ଏ ଇଏଟା ଇଏ।
ତାରା।
ଓକେ, ହଉ, ତୁମେ ରହିବ ଟି?
ହଁ, ଟିକେ ରିଲ୍ସ ଫିଲ୍ସ କରିଦେଇକି ଯିବା ଗୋଟେ। ଆସିକି ଏତେ ପଇସା ଦେଇକି ମେକଅପ୍ଟା ନେଇଛି, ଆଉ କାଇଁ ବେକାର କରୁଛୁ।
ସେ ବର୍ତ୍ତମାନ ସମୟ ସତରେ କେତେଟା ହେଇଛି? 9ଟା 10ଟା?
ହଁ, ସେଇ 10ଟା ପାଖାପାଖି ତ।
10ଟା ଭିତରେ ତାଙ୍କ ସିନ୍ ସରିଗଲା, ଆପଣ ଭାବନ୍ତୁ। ଆଉ 8:30 ଭିତରେ ସୁଟିଂ ଷ୍ଟାର୍ଟ।
କାର୍ତ୍ତିକ ମାସ ମାନୁଥିଲେ ଏମିତି 10ଟା ସୁଦ୍ଧା ସିନ୍ ପଡ଼ିବ। ଆପଣ ଆଇଁଷ ଫାଇଁଷ ଖାଇଲେ କିଛି ହବନି, ସେ ଦିନ ସାରା ଆସିକି ଅନଲାଇନ୍ କରିକି ଯିବେ।
ମୁଁ 3 ମାସ ହେଲା, 3 ମାସ ହେଲା ନନଭେଜ ଖାଇନି।
ମୋ ଭଳିଆ ମୋଠୁ ଟିକେ ଶିଖନ୍ତୁ। ମୁଁ ଗୋଟେ ଛୁଆ ହେଇକି କାର୍ତ୍ତିକ ମାସ ଯାକ ମାନୁଛି।
କହୁଛି କିଏ? କାଲି ଯାଇକିରି ପକୋଡା ଖାଇକି ଆସିଛି ଅପା।
ସେ ସନ୍ଧ୍ୟାବେଳେ ଖାଇପାରିବେ, ଆପଣ କାର୍ତ୍ତିକ ମାସଟା ଦିନ ମାନନ୍ତୁ।
ପାଗେଳି, ମୁଁ 3 ମାସ ହେଲା ଖାଇନି।
ସେଇପାଇଁ ସିନ୍ ପଡୁଛି ହୋଲ୍ ନାଇଟ୍।
ମଙ୍ଗଳା ଓଷା, ତାପରେ ଦୁର୍ଗା ପୂଜା, ତାପରେ ସବୁ ପୁରା କାର୍ତ୍ତିକ ମାସ, ମାର୍ଗଶିର ମାସ ସରିବ ଯାଇକି ଖାଇବି।
ମାନେ ମୁଁ କେବଳ କାର୍ତ୍ତିକ ମାସ ଦିନ ମାନୁଛି, ସନ୍ଧ୍ୟାବେଳେ ଖାଉଛି, ସେଥିପାଇଁ ଦିନରେ ଆସିକି ଦିନରେ ସିନ୍ କରିକି ଯାଉଛି।
ହ୍ୟାଲୋ ତାରା, ହ୍ୟାଲୋ, ଏଠିକି ଆଇଲ ଟିକେ। ତମେ ନନଭେଜ ଖାଉଛ କି ନାଇଁ କାର୍ତ୍ତିକ ମାସରେ?
ନନଭେଜ?
ନାଇଁ, ସିଏ ତ ପିଓର ଭେଜିଟେରିଆନ, ସେ ଲାଇଫରେ କେବେ ନନଭେଜ ହିଁ ଖାଏନି, ମାନେ ସେଥିପାଇଁ ସେ ମୋଟା ହଉନାହାନ୍ତି।
ନାଇଁ, ମୁଁ ଖାଉଛି ଆକ୍ଚୁଆଲି, କିନ୍ତୁ ଏବେ ବହୁତ ଦିନ ନନଭେଜ ଖାଇନି।
ଆଚ୍ଛା, ସିଏ ତ ମ୍ୟାଗି ଆଉ କଣ ଲେସ୍ ଖାଇକି ଡାଏଟ୍ କରୁଛନ୍ତି, ପତଳା ଅଛନ୍ତି।
ସେଥିପାଇଁ
ତମେ କଣ ଖାଇକି ଡାଏଟ୍ କରୁଛ?
ସେ କିଛି ନ ଖାଇକି।
ନା, ସିଏ କେବଳ ଯୁଆଡ଼େ ଯିବ କହିବ ମୁଁ ଟିକେ ବାଦାମ ସେ ଶୋଇ ପଡ଼ିଥିବ।
ବାଦାମ ସେକ୍।
ଯୋଉ ମହାମୁକାବିଲା ଆମେ ଯିବୁ, ଗାଡ଼ି ପଛଆଡ଼େ ଶୋଇ ପଡ଼ିଥିବ, ମାନେ ଯୋଉ 2 ଘଣ୍ଟାର ଜର୍ଣ୍ଣି, ସିଏ ଆମ ଗହଣରେ ନଥାନ୍ତି, ମାନେ ଥାଆନ୍ତି କିନ୍ତୁ ପଛ ସିଟ୍ରେ ଶୋଇଥାନ୍ତି।
ହଁ,
ତ ଶୋଇଥାନ୍ତି, ଯେତେବେଳେ ସ୍ୱପ୍ନ ଆସେନି, ସ୍ୱପ୍ନ ଆସିଯିବ, ଭାଇ ଭାଇ ଭାଇ, କୋଉଠି ବାଦାମ ସେକ୍ ଥିବ ଟିକେ ଦେଖ। ଗୋଟେ ଦିନ ଆମେ ଯାଇଥିଲୁ, ସବୁଥର ଯୋଉଥର ଯିବୁ ସେ ଉଠିକି କହିବ ବାଦାମ ସେକ୍।
ସବୁଦିନ?
ସେଦିନ ଆମେ ଯାଇଛୁ, ଗାଡ଼ି ମାନେ ଗୋଟେ ଦୋକାନରେ ଗାଡ଼ି ରହିଲା, ତାପରେ ସେ କହିଲା ସେକ୍ ଅଛି ଯେ କିନ୍ତୁ ଫ୍ରୁଟ୍ ସେକ୍, ମାନେ ଫଳରେ ନୁହେଁ, ମାନେ ଆର୍ଟିଫିସିଆଲ ସେକ୍ ଅଛି।
ଗପୁଥା ଗପୁ।
ତ ଆମେ ଲାଷ୍ଟକୁ ସେଦିନ ପ୍ଲାନିଂ କଲୁ ଗୋଟେ ଗ୍ରାଇଣ୍ଡର କିଣିବୁ ଆଉ ଫଳ ନେବୁ, ସେଥିରେ ବାଦାମ ପକେଇକି ତାକୁ ସେକ୍ କରିକି ଦବୁ। ମାନେ ଆମର ପ୍ଲାନିଂ ହେଇଗଲା ଗ୍ରାଇଣ୍ଡର କିଣିକି ଆମେ ସାରୁଆ ନେବୁ। ଯୋଉଥର ଯିବ ଅପା କହିବ ବାଦାମ ସେକ୍ ପିଇବି। ତା ପାଇଁ 5ଟା ଜାଗାରେ, ଏଇଠି ଯଦି ଚ୍ୟାନେଲର ଲୋକ କେହି ଦେଖୁଥିବେ ଜାଣିପାରନ୍ତୁ ଆମର ଡେରିର କାରଣ ହେଉଛି ତାରା। ସେ 5ଟା ଜାଗାରେ ଗାଡ଼ିକୁ 15 ମିନିଟ୍ ଛିଡ଼ା କରାଇ ଦେଉଛନ୍ତି ବାଦାମ ସେକ୍ ପିଇବ ବୋଲି। ତ ତାଙ୍କର ବାଦାମକୁ ପ୍ଲିଜ୍ ଆପଣ ସେଠି ରଖନ୍ତୁ ସାରୁଆରେ ବାଦାମ ଡବା ଗୋଟେ ସେକ୍ କରିକି ଦେବେ।
ମତେ କିନ୍ତୁ ଏଇଥରକ ବାଦାମ ସେକ୍ ମିଳିଲାନି। ମତେ ନୀଲ କହିଲା, ନୀଲ ପ୍ରମିସ୍ କରିଥିଲା କି ବାଦାମ ସେକ୍ ଦବ ବୋଲି, ଇଏ ବି ପ୍ରମିସ୍ କରିଥିଲା, ଦି ଜଣ ଦେଲେନି, ଠକିଦେଲେ। ପ୍ଲସ୍ ବିକ୍ରମ ଭାଇ ବି ଠକିଲେ, କହିଲେ କି ମୁଁ ବାଦାମ ସେକ୍ ଆଣୁଛି ରହିଥା, ଆଣିଲେନି।
ଆଚ୍ଛା, ଏଇ ଯୋଉ କହିଲେ କଥାର ସତ୍ୟାସତ୍ୟ କେତେ ଅଛି?
ପୁରା ସତ୍ୟ ସତ, 100ରୁ 101% ସତ ପୁରା।
ତାର ରେଡି, ତାର ରେଡି।
ତାରାର ବର ଆପଣମାନେ ଗୋଟେ ଯାଜପୁରରେ ଦେଖନ୍ତୁ, ଯାଜପୁରରେ ବାଦାମ ଚାଷ ହୁଏ। ସେ ଡେଲି ସକାଳୁ ଉଠିଲେ ରାତିରେ ବାଦାମ ଖାଇବ, ବାଦାମ ଖାଇକି ସେ ତ ମୋଟା ହଉନି, ଆଉ କ'ଣ ଦରକାର, ପେଟ ପୁରିଯିବ ତାର ବାଦାମରେ।
ତାହେଲେ ଏଇଟା ସତ ତ?
ୟେସ୍, ପୁରା ସତ।
ସତ।
କାର୍ତ୍ତିକ ମାସରେ ମିଛ କୁହନ୍ତିନି।
ଆଚ୍ଛା, ହଉ, ଠିକ ଅଛି।
ଏଇ ଲୋକକୁ ଦେଖନ୍ତୁ, ଆସିକି 10 ମିନିଟରେ ଚେଞ୍ଜ କରିଦେଇକି
ଆରେ ମିକିର, ଆରେ ମିକିର, ତମେ ଯାଉନ।
ମାନେ ପୁରା ହଟ୍,
ପଳଉଛନ୍ତି, କିଛି ଗୋଟେ ମୋହ ମାୟା ନାହିଁ।
ନିକିତା, ନିକିତା, ତମେ ଯାଉନ,
ପୁରା ହଟ୍ ଲେଡି, ହଟ୍ ଲେଡି ସମୁଦୁଣୀ, ପୁରା ହଟ୍।
ଯିବନି?
ମୋର ଫଟା ପ୍ୟାଣ୍ଟ।
କଣ ଦେଖା କଣ, ମାନେ ଲୋକ ଭାବି ବି ପାରିବେନି ଯେ ତମେ ବୋଲି।
ହଁ ନା,
ଗାଡି ନାହିଁ, ଅପା ସହିତ ଯାଇଥାନ୍ତ।
ହଟ୍ ଲେଡି ପୁରା।
ସେଇ ଭାବନାରେ ଲୋକ ରୁହନ୍ତି, ଭାବି ନ ପାରନ୍ତି।
ଏଠି କାହାକୁ ଡିଷ୍ଟର୍ବ କରିବନି।
ତମେ ରୁହ, ମତେ ସାଙ୍ଗରେ ଆସିଥିଲ, ପଳେଇଲ କେମିତି ମତେ ଛାଡି ଦେଇକି?
ହ୍ୟାଲୋ।
ତମେ ଏଠି, ତମେ ଏବେ 9ଟା ସିନ୍ କରିବ, ମୁଁ ଯିବି।
ହଁ, ଯାଉଛି ଗଲେ ଆସନ୍ତୁ
ଏମିତି ନା?
ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ।
ଏମିତି ନା?
ବାପା ଯାଆନ୍ତୁ, ଗାଡ଼ି ବାହାର ହେଇକି ଗଲେ ସେ ମିଶିକି ଆସିବ।
ଆଉ ତମେ କାହିଁ ରହିଲ? ଯାଉନ, ଯା, ସବୁ ଛାଡିକି ପଳା।
ଇଏ କାହିଁ ଏଠି ଖାଇବା ନାହିଁ ଆଜି, ଆଜି ପିଇବାରେ।
ଆଜି ବୁଧବାର, ମୁଁ ଚିକେନ ଖାଇକି ଯିବି। ଆଜି କଣ ଆସୁଛି?
ଏ ଭାଇ, ତମେ ବା କହୁଥିଲ ଏବେ କାର୍ତ୍ତିକ ମାସ କରୁଛ ବୋଲି।
କାର୍ତ୍ତିକ ମାସ ଟୋଟାଲି ଆଇଁଷ ନାହିଁ।
ଓହୋ, ମୁଁ ନେଇଯିବି ଘରେ, ସନ୍ଧ୍ୟାବେଳେ ଖାଇଦେବି।
ଘରେ ନାହିଁ।
ନା, ଆଜି ବୁଧବାର ଏମିତି ହେଇପାରିବନି।
ନାଇଁ, ଦେବେ କଣ ସବୁ। ହଁ, କରିଥିଲି, କହିଲେ ବାହାରିଲି, 9ଟା ବାହାରିଲେ ସବୁ।
ଯତୀନ ସାର୍ଙ୍କୁ କହିବାକୁ ପଡ଼ିବ, ବୁଧବାର ଦିନ ଟିକେ ଲଞ୍ଚ ପର ଯାଇ ରଖନ୍ତୁ, ଆଉ ସବୁଦିନ ଏମିତି ସକାଳୁ ଛାଡ଼ି ଦିଅନ୍ତୁ।
9ଟା ସରିଗଲା, ବାହାରିଲି। ହୁଁ।
ପାଗିଳି। ତାହେଲେ ଏମିତି କଥା।
ହଉ।
ହଉ।
କିଏ ଚୋର? ତମେ ଏଇଟା ଗୋଟେଇଲ। ହାଁ, ମୁଁ କିଛି ନାହିଁ।
ଓ ମା ଗୋ।
ଏଇଟା କି ଖେଳ?
ହ୍ୟାଲୋ।
ଚୋର ପୋଲିସ।
ହଁ, ମୁଁ କହିଲି କି କରିଥିଲି।
ତୁ ପୋଲିସ, ମୁଁ ରାଜା।
ଓହୋ, ନା, କାହିଁକି କହିଲ, ମୁଁ ଏଇଟା ତାକୁ ପଇସା ଦେବିନି, ରଖିବି ସେଇ ହିସାବରେ କଥା ହବା।
ମାମା, ଏଇଟା କି ଖେଳ?
ମେଡିସିନଟା ଖାଇଦବ।
ମୁଁ ମାଗଣାରେ ରଖିବି ନା, ତ ମୁଁ ପଇସା ଦେଇପାରିବିନି ଏଇନା 1000 ଟଙ୍କା। ସେ ଯଦି କୋଉଠି ବି ପାର୍କିଂ ଦବ, ଇଏ ପାର୍କିଂ ଯଦି ପଇସା ମାଗିବ, ମୁଁ ପଇସା ଦେଇପାରିବିନି।
ଏଇଟା କିଏ ଗୋଟେଇବ?
ମମତା ମାମା।
କଣ?
ବସ ବସ ବସ।
ମୁଁ ରାଜା, ଦେଖେ, ମୁଁ ରାଜା।
ଦେଖ, ତମ
ମତେ ଜଣା
ତୁ ଚୋର, ତୁ ଚୋର, ତୁ ଚୋର।
ରଖୁଛି।
ଇଏ ତତେ ବାନ୍ଧିକି ନିଆହବ।
ବାଏ।
ଖେଳୁନୁ ଟିକେ, ଖେଳୁନୁ ଟିକେ।
ଖେଳିବି, ଯାଉଛି। ନିଶା କାହିଁ କଲ କହିଲ?
ପକା।
ମେଡିସିନ।
କହ। ଗଲା ବେଳକୁ ରାତି ହବ।
ମୁଁ ଜାଣିନି ଏ ଖେଳଟା କେମିତି ହୁଏ।
9ଟା।
ମୁଁ ବି ଜାଣିନି ଏ ଖେଳ କେମିତି। ଯିଏ କଣ ସକାଳୁ କାଠୁ
ରାଜା।
ତୁ ଚୋର, ଇଏ ଚୋର।
ଦେଖା ମାମା, ମାମା ଦେଖା, ଗୋଟେ ଚୋର ଲେଖା ହେଇଛି। ମାମା ଦେଖା, ଗୋଟେ ଚୋର ଲେଖା ହେଇଛି।
ତୁ ଦେଖେଇଦେବି ଜଣେ, ଦେଖେଇଦେ।
ତୁ ଖାଲି ଚୋର।
ଚୋର ଏଇ ଇଏ ଚୋର।
ନିଜେ ଖେଳ ଆରମ୍ଭ କରିଛି, ଦେଖିଲା।
ହଉ ଦେଖିବା, ହଉ ହଉ, ଆଉଥରେ ଆଉଥରେ ଆଉଥରେ।
ତୁ ସାଇଜରେ ଭାଙ୍ଗ ପକଉନୁ, ଜଣା ପଡିବ।
ତୁ ଚୋର ହଉଛୁ ଖାଲି। ଖେଳ ତ ଆରମ୍ଭ କରୁଛୁ, ତୁ ଚୋର ହଉଛୁ।
ମୁଁ ରାଜା ଦେଖେ, ଆଉଥରେ ମୁଁ ରାଜା ହେଇଗଲି।
ଦେଖ ଭାଇ, ଏ।
ମୁଁ କହିଲି, ଇଏ ମାଇ ଚୋର।
ଏ ମାଇ ଚୋର, ଚୋର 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 ମାଇ।
ହସୁଛୁ ତୁ ସବୁବେଳେ ହସୁଛୁ ଚୋର।
ମୁଁ ବି ଖେଳିବି, ମୁଁ ବି ଖେଳିବି।
ହଁ, ମୁଁ ଉଠି ପଳଉଛି କହିଲି।
ନା, ତମେ ବସ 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 ବସ, ଚଳିବ ଚଳିବ।
ଯିଏ ଚୋର ହବ ସେ ମିକ୍ସଚର ଗୋଟେ ପ୍ୟାକେଟ ଦବ, ହେଲା।
କଣ? ନା ନା, ମୋ ପାଇଁ କୁରକୁରି, ୟାକୁ ମିକ୍ସଚର, ମୋର କୁରକୁରି। ନା ନା, ମୁଁ ପକେଇବି।
ଏବେ ମୁଁ କହିଦେବି କିଏ ଚୋର ହବ, କହିବି? ସୁଇଟି ହିଁ ଚୋର ହବ।
ଏ ବୋଉ, ମୋ ମା ଦେଖ କଣ କହୁଛନ୍ତି।
ଦେଖିବ, ସୁଇଟି ପକ୍କା ଚୋର ହବ।
ଦେଖିବା।
ରାଜା।
ସବୁବେଳେ ରାଜା ହଉଛି।
ଚୋର।
ଦେଖି ଦେଖି ସୁଇଟି ଦେଖି।
ଚୋର, ଇଏ ଚୋର ରେ, ଇଏ ଚୋର।
ଆରେ ଆରେ, ତମେ ଏଇଟା କଣ? ମୁଁ ପୋଲିସ, ମୁଁ ଚୋରକୁ ଖୋଜିଥାନ୍ତି, ତମେ କାହିଁ ଦେଖେଇଦେଲ?
ମୁଁ ଜାଣି, ଇଏ କହିଲା ମତେ ପକ୍କା, ମୁଁ
ହଁ, ଇଏ ଖେଳ ଶିଖିନାହାନ୍ତି।
ଏଇଟା ଖେଳ ଶିଖିନ।
ଆକ୍ଚୁଆଲି।
ଶୁଣ, ଖେଳର ନିୟମ ହଉଛି ଯିଏ ପୋଲିସ ହେଇଥିବ ସେ ଚୋର କିଏ ଖୋଜିବ, ହେଲା?
ସେ କିଏ କହିବନି, ହେଲା?
ଆଉ କହିବନି କିଏ କଣ ପାଇଛ, କହିବନି, ହେଲା? ଠିକ ଅଛି, ଦିଅ, ଏଥର ଖେଳିବା। ଜାଣିପାରିଲୁ ତ? ଯଦି ପୋଲିସ ହେଇଥିବ, ଆମ ଦି ଜଣ ଭିତରୁ ଚୋର କିଏ ଖୋଜିବୁ। ଆଉ ଚୋର ହେଇଥିଲେ ବି ଚୁପ୍ ହେଇକି ବସିବୁ। ଇଏ ରାଜା, କହିଦଉଛି ରାଜା। କାଳିଆ ଘୋଡ଼ା ନଣ୍ଡା ରାଜା।
ସବୁବେଳେ ରାଜା ହଉଛି।
ଯିବା, 1, 2, 3।
ଖୋଲୁ ନାହିଁ, ତୁ କହନା।
ବିଷ୍ଣୁ ଏତେ ଖୁସି ହଉଛନ୍ତି ଯେ ରାଜା, ପୁଣି ରାଜା।
ମୁଁ କିଛି କହିବିନି।
କିଏ ପୋଲିସ କିଏ?
ପୋଲିସ କିଏ?
ପୋଲିସ କିଏ?
ଦେଖଉନୁ।
ଦେଖୁଛି।
ପୋଲିସ କିଏ?
ପୋଲିସ।
ଇଏ ପୋଲିସ।
ଏ, ଚୋର କିଏ ଖୋଜ?
ତୁ ଖୋଜା। ଆମ
ଆମ ଦି ଜଣ ଭିତରୁ ଚୋର କିଏ ଖୋଜ?
ଖୋଜ।
ଆ।
ଏ, ହାରିଗଲା, ମୁଁ ହଉଛି ରାଜା, ଇଏ ହଉଛି ଚୋର। ହାରିଗଲୁ, ହାରିଗଲୁ।
ଦେଖେ, ମୁଁ
ଭାଇ, ବିଷ୍ଣୁ କି ଏକ୍ସପ୍ରେସନ ଦେଲା।
ବିଷ୍ଣୁ କେତେ
ଭାଇ ଏଥରିକା ଚୋର ହେଲା।
ମତେ ଖେଳଉନାହାନ୍ତି।
ଏଥର ମମତା ମା ଖେଳିବ।
ମୁଁ ପୋଲିସ।
ହଁ, ପୋଲିସ।
ଦେଖେଇ ଦଉଥିଲା।
ଭାଇ ଚୋର।
ଇଏ ଚୋର।
ଦେଖିଦେଲୁ, ଏଇଟା ଚିଟିଂ। ମାନେ ନିଜେ ଦେଖିବୁ ଚିଟିଂ ନା, ମାନେ ମୁଁ ରାଜା।
ଇଏ ଚୋର।
କିଏ ଦେଖିଲା?
ଏଇ ତାରିଣୀ ରାଜା ମୁଣ୍ଡରୁ ମୁଣ୍ଡରୁ ଦେଖେଇ ଦଉଛି।
ଦେଖେଇବ।
ନା ନା, ତୁ ପକେଇକି ଦେଖେଇ ଦଉଛୁ କଣ ମନ ଇଚ୍ଛା।
ଏଟା ଲାଷ୍ଟ ବାଜି ହେଲା। ଏଟା ମୁଁ କହିଲି ମାଇ ଚୋର, ମାଇ ଗୋଟେ ଉଠେଇବାକୁ ହେଲା।
ଯିଏ ଦେଖିବ ଦେଖିବା, ହେଲା? ଯିବା।
ହଁ, ମୁଁ ମତେ ଉଠେଇ, ମୁଁ ଉଠେଇ।
ହଁ, ଉଠେଇବେ ଆପଣ। 1, 2, 3, ଗୋ।
ଦେଲ ମତେ ଗୋଟେ ଦେଖିଆ।
ପୋଲିସ କିଏ ସେ କୁହ ଖାଲି, ଆଉ କିଛି
ଚୋର ହେଇଥିଲି।
ପୋଲିସ କିଏ ସେ
ଚୁପଚାପ ଦେଖିକି।
ଚୋର ହେଇବି, ମୋ ଜୀବନଟା ଛଟଛଟ ହେଇଯିବ।
ଇଏ ପୋଲିସ। ତୁ କହିଲୁ ଆମ ଦି ଚୋର କିଏ?
ପୋଲିସ।
ଚୋର କିଏ? ଚୋର କିଏ? ଆଗେ
ଚୋର କିଏ ମାମା କିଏ?
ମୁଁ ରାଜା।
ଇଏ କହିଦେଲା।
ସତରେ?
ହଁ, ଇଏ ଚୋର।
ମୁଁ ଜାଣି ଜାଣିକି ହସୁଥିଲି ତାକି ସେ ମତେ ନ ଅନୁମାନ ନ କରିବ। ଆଉ ଦି ଚାରିଟା ପକା, ତିନିଟା କଣ?
ଚୋର, ପୋଲିସ, ରାଜା, ରାଣୀ।
ମନ୍ତ୍ରୀ।
ମନ୍ତ୍ରୀ, ଖଟୁଆଳ।
ହେଲା, ଲେଖିଲୁ ଲେଖିଲୁ, ଆଉ ତ ଲେଖିଲୁ ବସିକି ଲେଖ, ଖେଳିଆ।
ଯୋଉ ମେଡିସିନ ଖାଇ ଭୁଲି
ସୁଟିଂ କରିବାନି?
ପକା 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 ମୋ ହାତରେ।
ହ୍ୟାଲୋ, ତ ଆପଣମାନେ ଜଣେ ନୂଆ ମେମ୍ବରକୁ ଦେଖିପାରୁଛନ୍ତି, ଗେସ୍ କରୁଥିବେ ଯେ କିଏ। ତ ଇଏ ହେଉଛନ୍ତି ଚ୍ୟାନେଲର ଆମର ଜଣେ ପ୍ରିୟ ଲୋକ, ପ୍ରିୟ କ୍ୟୁଟି ପାଇଁ, ଯିଏ ଆସିଥିଲେ ଆମମାନଙ୍କର ବାଇଟ୍ ନେବା ପାଇଁ। ତ ଏବେ ଆମେ ତାଙ୍କର ଇଣ୍ଟରଭ୍ୟୁ ନେଉଛୁ।
ହ୍ୟାଲୋ, ଆପଣ ଆମ ସେଟ୍କୁ ଆସି ଆପଣଙ୍କୁ କେମିତି ଲାଗିଲା?
ଓ ଓ ଓ ସେଟ୍କୁ ଆସିକି ତ ମୋତେ ବଢ଼ିଆ ଲାଗିଲା। ବିଶେଷ କରି ଏଇ ଯେଉଁ ସୁନ୍ଦରୀ ସୁନ୍ଦରୀ ନାୟିକା ଦୁଇ ଜଣଙ୍କ ସହିତ ଭେଟ ହେଇକି ଆହୁରି ବଢ଼ିଆ ଲାଗିଲା। ଆଉ ତାଙ୍କ କଣ୍ଠରୁ ଦୁଇଟା ମାନେ କ'ଣ କହିବି, ସେ ତୁଳନା ନାହିଁ, ଏମିତି ୱାର୍ଡ ମୁଁ ପାଉନି ସେ ସଙ୍ଗୀତକୁ ଉପରକୁ ପଠେଇବା ପାଇଁ, ପୁରା ଉପରକୁ।
ଆପଣ ନିଶ୍ଚିତ ଦେଖିବେ, କୋଉ ଟାଇମିଂରେ ହବ, କଣ ହବ, ଆପଣ ଡିଟେଲ୍ସ କହିଦିଅନ୍ତୁ, ଲୋକମାନେ ଦେଖିବେ।
ଦେଖନ୍ତୁ, ତରଙ୍ଗ ମ୍ୟୁଜିକ୍ର BTS ଶନିବାର ରବିବାର ସକାଳ 8:30, ଆପଣମାନଙ୍କ ପ୍ରିୟ କଳାକାରମାନଙ୍କର କିଛି କିଛି ଗପସପ, କିଛି କିଛି ମଜାମସ୍ତି, ବିହାଇଣ୍ଡ the scene, shooting ସେଟ୍ର ପଛରେ ଯାହା ଯାହା ହେଉଛି ସେ ସବୁ ଦେଖିବା ପାଇଁ ଆପଣ ଆମ ପ୍ରୋଗ୍ରାମ ଦେଖନ୍ତୁ, ତରଙ୍ଗ ମ୍ୟୁଜିକ୍ର BTS। ଆଉ ସେଇଥିରେ ଆପଣମାନେ
ଦେଖିପାରିବେ।
ଆପଣ କହିଦେଲେ।
ଆଉ ଏଇଟା ଆପଣ ଦେଖିବେ ମମତା ପଣ୍ଡା ଲାଇଫଷ୍ଟାଇଲରେ।
ୟେସ୍, ମମତା ପଣ୍ଡା ଲାଇଫଷ୍ଟାଇଲକୁ ଲାଇକ୍, ସରି ଆଉଥରେ, ୟେସ୍, ମମତା ପଣ୍ଡା ଲାଇଫଷ୍ଟାଇଲ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସେଥିପାଇଁ ସେ ଆପଣଙ୍କୁ ଖାଇବାକୁ ଦେବେ, ଦେବେ ତ?
ଯିଏ କ୍ୟାମେରା ପଛରେ କ୍ୟାମେରା ଧରିକି ଛିଡ଼ା ହେଇଛି, ତାଙ୍କୁ ତ ଆଗେ ଖାଇବାକୁ ଦେବେ।
ଏଇଟା ଗୋଟେ କଣ ଯୋଉ କଣ ପଡିଥିଲା ଆପଣଙ୍କର?
ହେ, ମୋ ଚିଠି, ମୋ ଚିଠି।
ଛାଡ଼ିକି ଯାଇଥାନ୍ତେ ଏବେ।
ହେ, ମୋ ଚିଠି ଛାଡ଼ି ଦେଇଥାନ୍ତେ।
କି କଥା କହିଲେ?
ଲୋ, ଆଗ କାଳରେ ଚିଠି ଦିଆ ନେଇ ହେଉଥିଲେ, ତମେ ମାନେ ଏଇ ଯୁଗରେ ଅଛ, ଚିଠି ଦିଆ ନେଇ ହଉଛ?
ନାଇଁ, ଟିକେ ଦରକାର ହୁଏ ବେଳେ ବେଳେ, ଟିକେ ଦରକାର ହୁଏ ବେଳେ ବେଳେ।
ଏବେ ବି ଚିଠି ଅଛି।
ଆଚ୍ଛା।
ଆଚ୍ଛା, କ୍ୟାମେରା ପଛରେ ଯିଏ ଅଛନ୍ତି ତାଙ୍କୁ ଆମେ ଦେଖେଇ ପାରିବା ନା ଦେଖେଇ ପାରିବାନି?
ହଁ।
ଟିକେ ଆଉ କ୍ୟାମେରା ସାମ୍ନାକୁ ଆସୁଛନ୍ତି।
ଆସ। ଆସ ଆସ।
ମୁଁ ହଉଛି ସେଇ ଦ ଗ୍ରେଟ୍ DOP। ଏତେ ସୁନ୍ଦର ଭିଡ଼ିଓ କରିବାର ରାଜ ହଉଛି, ମାନେ ମୋ ହାତଟା ବହୁତ ସୁନ୍ଦର, ତ ମୁଁ ଏମିତି କ୍ୟାମେରାଟା ବହୁତ ସୁନ୍ଦର।
Okay ma'am, thank you. ଆପଣ ଏବେ ଆସିପାରନ୍ତି, ଆପଣ ବହୁତ ବ୍ୟସ୍ତରେ ଅଛନ୍ତି, ଆପଣ ଯାଆନ୍ତୁ। ଆପଣ ଆସିକି ଆମକୁ ବି ବହୁତ ଖୁସି ଲାଗିଲା।
Oh, thank you so much. ହଉ, ଆସିଲି।
Bye bye.